ଦେଖନ୍ତୁ, ମୁଁ ଆଗରୁ କହି ରଖିଛି ଆପଣମାନଙ୍କୁ, ଧନ୍ଦାମୂଳକ ଶିକ୍ଷା ଯୋଉ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ 60-40 ରେସିଓରେ ସମ୍ପୂର୍ଣ୍ଣ ବାଟବଣା ହେଇଯାଇଛି ଲାଷ୍ଟ 8 ବର୍ଷ ହେଲା। ଆମର ଉଦ୍ଦେଶ୍ୟ ଥିଲା ଯେ ଏଜେନ୍ସି ମାନଙ୍କୁ ହଟେଇକି ଏକ ସ୍ୱତନ୍ତ୍ର ପଲିସି ଆମ ପାଇଁ ତିଆରି କରିବା ପାଇଁ। ବିଭିନ୍ନ ରାଜ୍ୟରେ ଆଗରୁ ହେଇସାରିଛି, କିନ୍ତୁ ଚଞ୍ଚକତା କରି ଓସେପା ଏବଂ ବିଭିନ୍ନ ଅଧିକାରୀମାନେ ଆମର ଏ ପ୍ରୋଜେକ୍ଟକୁ ବାଟବଣା କରି ଏଜେନ୍ସି ମାନଙ୍କୁ ଲୁଟି ଦେଇଛନ୍ତି। ଏଇ ଯୋଉ ପିଲାମାନେ କାମ କରୁଛନ୍ତି, 9 ବର୍ଷ ହେଲା କାମ କରୁଛନ୍ତି, ଆଜି ନୁହଁ, ଏବେ ନୂଆ କ୍ୟାଣ୍ଡିଡେଟ୍ କେହି ନୁହଁ, ଏବେ ନୂଆ ଆଶାୟୀ ନୁହଁ। ଆପଣମାନଙ୍କୁ ପଚାରିବେ, ସେ ଅଲରେଡି ପାଠ ପଢଉଛନ୍ତି। ଆମ ପିଲାମାନେ ପାଠ ପଢିକି ସିଏ ମାନେ ମଧ୍ୟ ଆଜି ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି ଭୋକେସନାଲ ଟ୍ରେନର ହେଇକି ଦେବା ପାଇଁ। ତ ଆମର ଦାବି ଥିଲା ଯେ ବର୍ତ୍ତମାନ ଯୋଉ ଏଜେନ୍ସି ମାନେ ନେଇଛନ୍ତି, ଆମର ପୁରୁଣା ପିଲା କାହାର ଇଣ୍ଟରଭ୍ୟୁ ଆଉ କରିବେ ନାହିଁ। ତ ସିଏ ଆପାତତଃ ରାଜି ହେଇଛନ୍ତି ଯେ ନାଇଁ, ଆମେ କେବଳ ଡକୁମେଣ୍ଟେସନ ଭେରିଫିକେସନ କରିବୁ। କିନ୍ତୁ ଡକୁମେଣ୍ଟ ଭେରିଫିକେସନ ନାଁରେ ଆମର ଡେଟ୍ ଅଫ୍ ଜଏନିଂ ମଧ୍ୟ ଚେଞ୍ଜ ହେଇଯାଉଛି। ତ ତାକୁ ଆମେ ବିରୋଧ କରୁଛୁ। ଆଜି ଆମର ମିଟିଂ ଅଛି ମାନ୍ୟବର ମନ୍ତ୍ରୀଙ୍କ ଅଫିସରେ ଏବଂ ଅନ୍ୟାନ୍ୟ ଜାଗାରେ ଆମେ ମିଟିଂ କରିବୁ, ଓସେପାକୁ ମଧ୍ୟ ଯିବୁ। ତେଣୁ ଏଇ ଏଜେନ୍ସି ମାନେ ଯୋଉ ମନୋପଲି କରୁଛନ୍ତି, ତାକୁ ଆମେ ଦୃଢ ବିରୋଧ କରୁଛୁ। ଆଉ ସେମାନେ ଆମ କଥା ରାଜି ହେଲେ। ତିନିଟା ଯାକ ସଂଘ ଯୋଉ ଆମର ଅଛି, ଆମେ ମିଳିତ ଭାବେ ଆଜି ଡାକରା ଦେଇଥିଲୁ ଆଉ ପିଲାମାନେ ବି ଆସିଛନ୍ତି, ଓସେପା ମଧ୍ୟ ଆମେ ଯିବୁ। ତେଣୁ ଯୋଉ ପର୍ଯ୍ୟନ୍ତ ଏଜେନ୍ସି ନ ହଟିଛି, ସେଇ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିବ। ତ ଆଜି ହେଇଛି, ପୁଣି ବର୍ଷ ପରେ ଆଉଥରେ ଟେଣ୍ଡର ହବ, ପୁଣି ଆଜି ପୁଣି ଆସିବେ ପିଲା। ତ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ହେଲେ ଧନ୍ଦାମୂଳକ ଶିକ୍ଷକ ପିଲାମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ଆଣିବାକୁ ପଡିବ। ନାଇଁ ତ ବାରମ୍ବାର ପିଲାମାନେ ହଇରାଣ ହଉଥିବେ। କେବଳ ହିଁ ଓସେପା, ଆଉ ଦ୍ୱିତୀୟ ଲୋକ କେହି ନାହିଁ। କେବଳ ଓସେପାର ଚକ୍ରାନ୍ତ, ଓସେପାର ମନୋପଲି, ଓସେପାର ଅହଙ୍କାର, ଓସେପାର ସବୁ ଜିନିଷ ଓସେପା ଯୋଗୁଁ ହିଁ ଏସବୁ ଅବସ୍ଥା ହେଇଛି। ଓସେପା ଚାହିଁଥିଲେ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ଚିଠି ଥିଲା, ସେ ଖଣ୍ଡିଏ ଚିଠି କରିଥାନ୍ତା ଯେ 2120 ପିଲା କେହି ଯିବେ ନାହିଁ ଇଣ୍ଟରଭ୍ୟୁକୁ, ନୂଆ ପିଲାଙ୍କର ଇଣ୍ଟରଭ୍ୟୁ ହଉ। ସେ ଚଞ୍ଚକତା କରି ଆମକୁ ହଇରାଣ କରିବା, ଏଇଭଳିଆ ପିଲାଙ୍କୁ ଦୌଡ଼େଇକି ଆଣିବା। ଏ ଯୋଉ କମ୍ପାନୀ କରୁଛି, 2 ମାସର ଦରମା ଦେଇନାହିଁ, ଲକ୍ଷାଧିକ ଟଙ୍କା ଜିଏଲ୍ଆଇଭି ପଇସା ବାକି ରଖିଛି। ତାକୁ ଆମେ ତାଗିଦ କଲା ପରେ ସେ ଆମକୁ କହିଲେ ଯେ ଆମେ ଗୋଟେ ଦିନ 2 ଦିନ ଭିତରେ ଦବୁ, ଆଉ 10 ଦିନ ସମୟ ନେଇଛନ୍ତି, ଆଉ ଗୋଟେ ମାସରେ ଦେବେ। କିନ୍ତୁ ସେ ଜିଏଲ୍ଆଇଭି ପଇସା ହରିଲୁଟ କରିକି ସେ ପଳେଇ ଯିବେ। ତାଙ୍କର ଯୋଉ ସ୍କୁଲ ଥିଲା, ସେ ସ୍କୁଲ ଅଲଗା କମ୍ପାନୀ ପଳେଇଛି। କମ୍ପାନୀ କମ୍ପାନୀ ଭିତରେ ଆମେ ପେଶି ହଉଛୁ। ସେ ପଇସା ହରିଲୁଟ କଲେ, ଓସେପା କରିଲା। ତେଣୁ ଆମ ପଇସା କିଏ ଦେବ ବର୍ତ୍ତମାନ ଆମେ ଜାଣିପାରୁନୁ। ଆମା ସ୍କିଲ୍, ସେ ଏକ ଦିଲ୍ଲୀ ବେସ୍ କମ୍ପାନୀ, ଗୋଟିଏ ଲାପଟପ୍ ଧରିକି ଆସିଛନ୍ତି। ମୁଁ ଆପଣଙ୍କୁ କହିଛି ଆଗରୁ, ଲାପଟପ୍ ଧରିକି କୋଟିଏ ଟଙ୍କା ଲୁଟିକି ନଉଛନ୍ତି। ତାଙ୍କର ଅଫିସ କୋଉଠି ଅଛି ପଶିକି ପଚାରନ୍ତୁ। ତାର ଅଫିସ ନାହିଁ, କିଛି ନାହିଁ, ଏଠିକି ଆସିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।